ହୋଲି ହେଉଛି ରଙ୍ଗର ପର୍ବ। ଧାର୍ମିକ ଓ ଜ୍ୟୋତିଷ ରୂପରେ ମଧ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ପର୍ବ ଅଟେ। କାହିଁକିନା ବିଶେଷ କରି ହୋଲିର ପ୍ରଥମ ଦିନକୁ ଏକ ସିଦ୍ଧ ତିଥି ମାନାଯାଇଛି। ଏହି ଦିନ କରାଯାଇଥିବା ଦାନ, ଧର୍ମ ଓ ଜ୍ୟୋତିଷ ଉପାୟ ବହୁ ଜଲ୍ଦି ବେଶୀ ଗୁଣା ଫଳ ପ୍ରଦାନ କରିଥାଏ। ତେବେ ହୋଲିରେ ବିଶେଷ ରୂପରେ ଧନ ପ୍ରାପ୍ତିର ଇଚ୍ଛା ପାଇଁ କରାଯାଇଥିବା ଉପାୟ ନିଶ୍ଚିତ ରୂପରେ ଆର୍ଥିକ ସମୃଦ୍ଧି ଦେଇଥାଏ। ହୋଲିରେ ଖେଳାଯାଉଥିବା ରଙ୍ଗ ଗୁଡ଼ିକର ଏକ ବିଶେଷ ମହତ୍ତ୍ୱ ରହିଥାଏ। ଏହା ମଧ୍ୟ ସମସ୍ତ ରାଶିର ଲୋକମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇଥାଏ। ଆଜି ମୁଁ ଆପଣମାନଙ୍କୁ କହିବି କେଉଁ ରାଶିର ବ୍ୟକ୍ତି ଏଥର ହୋଲିରେ କେଉଁ ରଙ୍ଗ ବ୍ୟବହାର କରିବା ଦ୍ୱାରା ସେମାନଙ୍କ ଆର୍ଥିକ ସମୃଦ୍ଧି ବୃଦ୍ଧି ହେବ ଏବଂ ଅଧିକ ଶୁଭ ସାବ୍ୟସ୍ତ ହେବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ।
ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।
ତେବେ ପ୍ରଥମେ ଆସୁଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନେ ଏଥର ହୋଲିରେ ଲାଲ ରଙ୍ଗ ବ୍ୟବହାର କରିବା ଉଚିତ, କାରଣ ଏମାନଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ସେଥିପାଇଁ ଲାଲ ରଙ୍ଗ ବ୍ୟବହାର କରିବା ଦ୍ୱାରା ଏମାନଙ୍କର ସୁଖ ସମୃଦ୍ଧି ବୃଦ୍ଧି ହେବ।
ଦ୍ୱିତୀୟରେ ଆସୁଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନେ ଏଥର ହୋଲିରେ ନୀଳ ରଙ୍ଗର ବ୍ୟବହାର କରିବା ଆବଶ୍ୟକ, କାରଣ ଏମାନଙ୍କର ଶୁଭ ରଙ୍ଗ ହୋଇଥାଏ ନୀଳ ରଙ୍ଗ। ସେଥିପାଇଁ ନୀଳ ରଙ୍ଗ ବ୍ୟବହାର କରିବା ଦ୍ୱାରା ଏମାନଙ୍କୁ ଅଧିକ ଶୁଭ ଫଳ ପ୍ରାପ୍ତ ହେବ।
ତୃତୀୟରେ ଆସୁଛି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଏଥର ହୋଲିରେ ହଳଦିଆ ରଙ୍ଗ ବ୍ୟବହାର କରିବା ଉଚିତ, କାରଣ ଏମାନଙ୍କର ଶୁଭ ରଙ୍ଗ ହୋଇଥାଏ ହଳଦିଆ। ସେଥିପାଇଁ ହଳଦିଆ ରଙ୍ଗ ବ୍ୟବହାର କରିବା ଦ୍ୱାରା ଏମାନଙ୍କର ଅଧିକ ଶୁଭତ୍ୱ ପ୍ରାପ୍ତ ହୋଇଥାଏ ଏବଂ ଏମାନେ ଧନବାନ ହୋଇଥାନ୍ତି।
ଚତୁର୍ଥରେ ଆସୁଛି କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଏଥର ହୋଲିରେ ଅରେଞ୍ଜ କଲର ବ୍ୟବହାର କରିବା ଉଚିତ, କାରଣ ଏମାନଙ୍କର ଶୁଭ ରଙ୍ଗ ହୋଇଥାଏ ଅରେଞ୍ଜ କଲର। ସେଥିପାଇଁ ଅରେଞ୍ଜ କଲର ବ୍ୟବହାର କରିବା ଦ୍ୱାରା ଏମାନଙ୍କର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ।
ପଞ୍ଚମରେ ଆସୁଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଏଥର ହୋଲିରେ ଲାଲ ରଙ୍ଗ ବ୍ୟବହାର କରିବା ଉଚିତ, କାରଣ ଏମାନଙ୍କର ଶୁଭ ରଙ୍ଗ ହୋଇଥାଏ ଲାଲ ରଙ୍ଗ। ସେଥିପାଇଁ ଲାଲ ରଙ୍ଗ ବ୍ୟବହାର କରିବା ଦ୍ୱାରା ଏମାନଙ୍କର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ।
ପରବର୍ତ୍ତୀ ରାଶି ହେଉଛି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଏଥର ହୋଲିରେ ଗୋଲାପୀ ରଙ୍ଗ ବ୍ୟବହାର କରିବା ଉଚିତ, କାରଣ ଏମାନଙ୍କର ଶୁଭ ରଙ୍ଗ ହୋଇଥାଏ ଗୋଲାପୀ ରଙ୍ଗ। ସେଥିପାଇଁ ଗୋଲାପୀ ରଙ୍ଗ ବ୍ୟବହାର କରିବା ଦ୍ୱାରା ଅଧିକ ଶୁଭ ଫଳ ମିଳିଥାଏ।
ପରବର୍ତ୍ତୀ ରାଶିଟି ହେଉଛି ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନେ ଏଥର ହୋଲିରେ ନୀଳ ରଙ୍ଗ ବ୍ୟବହାର କରିବା ଉଚିତ, କାରଣ ଏମାନଙ୍କର ଶୁଭ ରଙ୍ଗ ହୋଇଥାଏ ନୀଳ ରଙ୍ଗ। ସେଥିପାଇଁ ନୀଳ ରଙ୍ଗ ବ୍ୟବହାର କରିବା ଦ୍ୱାରା ଏମାନଙ୍କର ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ।
ପରବର୍ତ୍ତୀ ରାଶି ହେଉଛି ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷମାନେ ଏଥର ହୋଲିରେ ସବୁଜ ରଙ୍ଗ ବ୍ୟବହାର କରିବା ଉଚିତ, କାରଣ ଏମାନଙ୍କର ଶୁଭ ରଙ୍ଗ ହୋଇଥାଏ ସବୁଜ ରଙ୍ଗ। ସେଥିପାଇଁ ସବୁଜ ରଙ୍ଗ ବ୍ୟବହାର କରିବା ଦ୍ୱାରା ଅଧିକ ଶୁଭ ଫଳ ମିଳିଥାଏ।
ପରବର୍ତ୍ତୀ ରାଶିଟି ହେଉଛି ଧନୁ ରାଶି। ଧନୁ ରାଶିର ବ୍ୟକ୍ତି ବିଶେଷମାନେ ଏଥର ହୋଲିରେ ଲାଲ ରଙ୍ଗ ବ୍ୟବହାର କରିବା ଉଚିତ, କାରଣ ଏମାନଙ୍କର ଶୁଭ ରଙ୍ଗ ହୋଇଥାଏ ଲାଲ ରଙ୍ଗ। ସେଥିପାଇଁ ଲାଲ ରଙ୍ଗ ବ୍ୟବହାର କରିବା ଦ୍ୱାରା ଏମାନେ ଅଧିକରୁ ଅଧିକ ଶୁଭଫଳ ପାଇଥାନ୍ତି।
ପରବର୍ତ୍ତୀ ରାଶି ହେଉଛି ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ଏଥର ହୋଲିରେ ବାଇଗଣୀ ରଙ୍ଗ ବ୍ୟବହାର କରିବା ଉଚିତ, କାରଣ ଏମାନଙ୍କର ଶୁଭ ରଙ୍ଗ ହୋଇଥାଏ ବାଇଗଣୀ ରଙ୍ଗ। ସେଥିପାଇଁ ବାଇଗଣୀ ରଙ୍ଗ ବ୍ୟବହାର କରିବା ଦ୍ୱାରା ଏମାନଙ୍କୁ ଅଧିକ ଶୁଭ ଫଳ ମିଳିଥାଏ।
ପରବର୍ତ୍ତୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏଥର ହୋଲିରେ ହଳଦିଆ ରଙ୍ଗ ବ୍ୟବହାର କରିବା ଉଚିତ, କାରଣ ଏମାନଙ୍କର ଶୁଭ ରଙ୍ଗ ହୋଇଥାଏ ହଳଦିଆ ରଙ୍ଗ। ସେଥିପାଇଁ ହଳଦିଆ ରଙ୍ଗ ବ୍ୟବହାର କରିବା ଦ୍ୱାରା ଏମାନେ ଅଧିକରୁ ଅଧିକ ଶୁଭଫଳ ପାଇଥାନ୍ତି।
ଶେଷରେ ଆସୁଛି ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନେ ଏଥର ହୋଲିରେ ସବୁଜ ରଙ୍ଗ ବ୍ୟବହାର କରିବା ଉଚିତ, କାରଣ ଏମାନଙ୍କର ଶୁଭ ରଙ୍ଗ ହୋଇଥାଏ ସବୁଜ ରଙ୍ଗ। ସେଥିପାଇଁ ସବୁଜ ରଙ୍ଗ ବ୍ୟବହାର କରିବା ଦ୍ୱାରା ଏମାନଙ୍କୁ ଅଧିକ ଶୁଭ ଫଳ ମିଳିଥାଏ। ତ ଫ୍ରେଣ୍ଡସ୍, ଆଜି ଆପଣ ଜାଣିଲେ ଏଥର ହୋଲିରେ କେଉଁ ରାଶିର ବ୍ୟକ୍ତିବିଶେଷମାନେ କେଉଁ ରଙ୍ଗ ବ୍ୟବହାର କରିବା ଉଚିତ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।